ଆଉ ଏଇ ସ୍ୱର ତାଙ୍କ ମୋ ଜୀବନରେ ବି ହେଇପାରିବ। କଲିଜା ଫାଟିଯିବ ଏଇ ଗୋଟିକ ଧରିବା ପାଇଁ।
ଥାଉ, ଜୀବନ ଥାଉ, ଶରୀର ସୁଖ ଥାଉ।
କୀର୍ତ୍ତନର ଆଜ୍ଞା ମେନ ହେଲା ତାଳ ମୃଦଙ୍ଗର ଝାଞ୍ଜ, ଆଖନ ହେଲା ମୂଳ।
ବାରେ।
ଏଇ ଗୋଟିକ ତ ସଜାଲନି, ଆଉ ଯାହା କରିବ ମୁଁ ଜାଣିଛି।
କହିଲେ ବରଦ ସୁନ୍ଦର ବାବା ବାବା।
କାମିନୀ ରଙ୍ଗା। କଲିଜା ଫାଟିଯିବ।
କଣ ବାଏ କର?
ବାୟକ ଗାୟକ ପାଳିଆ ସମସ୍ତଙ୍କର ଫାଟିଯିବ।
ଏ ସ୍ୱରଟାରେ
ଇଏ ପୁରା ଓଡ଼ିଶୀ ସ୍ୱର।
କଣ ହେଇଛି ଦେଖି ଦେଖି ଦେଖି।
ଓଡ଼ିଶାର।
କହିଲା ବରଦ ସୁନ୍ଦର
ବାରେ।
କାମିନୀ ରଙ୍ଗା। କହିଲା ପାଦ ପାଣି ବଙ୍କା ତା ନୟନ ବଙ୍କା, ପାଦ ପାଣି ବଙ୍କା ତା ନୟନ ବଙ୍କା। କହିଲା ବାପ ଚୂଳ ପରେ ମୟୂର ଚନ୍ଦ୍ରିକା ଡାକୁଛନ୍ତି ଆସ ଆସ ରାଧିକା। ଆସ।
ବାରେ।
କାମିନୀ ରଙ୍ଗା।
ବାବା।
ପାଦ ପାଣି ବଙ୍କା ତା ନୟନ ବଙ୍କା, ବାଙ୍କ ଚୂଳ ପରେ ମୟୂର ଚନ୍ଦ୍ରିକା ଡାକୁଛନ୍ତି ଆସ ଆସ ରାଧିକା। ଏଇ ପାଠ ପାଇବେନି।
ଏ ମା, ଏ ପାଠ ସିଏ କୁଆଡୁ ପାଇବେ? ଇଏ କଣ କିଣା ପାଠ କି? ଇଏ ପୁରା ତମ ଘର ପାଠ, ତମର ବଳୁଆ ମାଟି।
ମଦନ ମୋହନ ଦାସ ଆଜ୍ଞା ଏହିପରି ତାଳ ପକାନ୍ତି।
ହଁ, ପକାନ୍ତି ପକାନ୍ତି।
ଇଏ ନୟାଗଡ଼ର ପାଠ।
ନୟାଗଡ଼ର ବରିଷ୍ଠ ପାଠ।
ପୁରୀ ଜିଲ୍ଲାରେ ଏ ପାଠ ଆଜ୍ଞା ମିଳିବନି।
କୁଆଡେ ମିଳିବ?
କେବଳ ମୋ ନୟାଗଡ଼ ଜିଲ୍ଲାରେ, ମୋ ଗାଁରେ, ମୋ ମାଟିରେ ଏ କଥା ମିଳିବ।
ଠିକ।
ଆଜ୍ଞା।
ହଉ।
ଆମ ମୁଣ୍ଡ ତମେ ଘାଉରିଆ କରୁଛ ପିଲା ଚାଖଣ୍ଡେ।
ଆଉ କଣ ବାଇପାସ ରେ ଯିବ? ତମକୁ ହାତିଆଳ ହମ୍ପସ ଦେଇକି ତମ ସକପ୍ତର ବେଣ୍ଡ କରାହବ।
ଆଜ୍ଞା, କେତେ ଆସିଲେଣି ଏମିତି, କେତେ ଗଲେଣି?
ଆମେ ମଧ୍ୟ ଯିବୁ।
ନାଇଁ।
ଏଇ ଅବା।
ଅକ୍ଷରଟା ଦେଖା ଟିକେ, ଗୁରୁ ଅକ୍ଷରଟା ଟିକେ ଆସୁ।
ବରଜ ସୁନ୍ଦର
ବାବା ବାବା।
କାମିନୀ ରଙ୍ଗା। ପାଦ ପାଣି ବଙ୍କା ତା ନୟନ ବଙ୍କା।
ଆରେ ମା, ତାଳଟାର ନାଁଟା କହିପାରିବ? ଖାଲି ବଜେଇଲେ ହବନି। ଆମେ ବାଇକ ହିସାବରେ ବସିଛୁ ବୋଲି କିଛି କହୁନୁ ବୋଲି ତମେ ବଜେଇ ଲାଗିଛ। ତାଳଟାର ନାଁ କହିଲ।
ତଥାପି ପଚାରିବ ନା।
ଖାଲି ତାଳଟା ବଜେଇ ଲାଗିଛ କଣ?
ଆଜ୍ଞା।
ହଁ।
10 କ୍ରୋଶି ତାଳ ପଡୁଛି, 10 ତାଳ ଭିତରୁ 10
ତାଳର 10 କ୍ରୋଶି। ଆଚ୍ଛା ଆଚ୍ଛା, ହଉ ହଉ, ଟିକେ ମୁଣ୍ଡକୁ ଜୁଟିଲା।
ହଁ, ଜୁଟେଇ ଦିଅ, ଜୁଟେଇ ଦିଅ।
ପଦଟା ଡାକ।
ବରଦ ସୁନ୍ଦର କାମିନୀ ରଙ୍ଗା। ପାଦ ପାଣି ବଙ୍କା ତା ନୟନ।
ସୁନ୍ଦର ବରଜ ସୁନ୍ଦର ବ।
ତମେ ଆମକୁ ଚିହ୍ନିନ ଭଲ ରକମ। ଚାରିଟା ବ କାଢୁଛ ଦଶ କୃଷି ତାଳରେ। ଆଚ୍ଛା ହଉ, ଏଇଥର ଡାକି ଦିଅ ଗୋଟେ ଥର, ଆଉ ବାଢିବନି। ଏ ଗୋଟେ କଥା ଡାକ।
କହିଲା ବରଜ ସୁନ୍ଦର, ବରଜ ସୁନ୍ଦର କାମିନୀ ରଙ୍ଗା।
ବାବା ହେଇ
ପାଦ ପାଣି ବଙ୍କା ନୟନ
ବଙ୍କା ବାବା
ବାଙ୍କ ଚୂଳ ମୟୂର ଚନ୍ଦ୍ରିକା ଡାକୁଛନ୍ତି ଆସ ଆସ ରାଧିକା। ବରଜ ସୁନ୍ଦର, ବରଜ ସୁନ୍ଦର, ବରଜ ସୁନ୍ଦର।
ଆଉ ଅଛି, ଆଉ ଅଛି, ବାଡ଼ିକି ଲୁଚେଇ ଦିଏ ବାବା।
ହଁ, ହେଲା।
ଧି ଧଡ଼ ଧିନେ ଧିନି ଦାଦର ଧିନେ ଧିନି ଧା ଖଟ ଧିନ୍ଦା ତା ତିନି ତିନି।
ତିନିଟା
ତମେ କଣ ଉଭୟ କି?
କଣ ଉଭୟ କଣ ଏମିତି ପଚାରୁଛ?
କଣ ସବୁ ବଲ ଗୁଡାକ ଡାକି ଲାଗିଛ?
ଆଗକୁ ଦେଖିବା।
ମୃଦଙ୍ଗ ପକେଇବ କାନ୍ଧରେ ସତେ? କଣ ଡାକିଲ ବଲଟା? ଡାକ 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 ଡାକ।
ମୋ ଗାଁର ବରେଣ୍ୟ ପ୍ରତିଭା ବାୟକ ସମ୍ରାଟ ଗୋବର୍ଦ୍ଧନ ବେହେରା, ସେ ହେଉଛନ୍ତି ମୋ ଜେଜେ।
ହଁ ସତେ?
ତାଙ୍କର ବି ତ ଟିକେ କଳା ରଖିବି ନା ନାଇଁ?
ହଁ, ରଖିବ ଯାହାହେଲେ ତାଙ୍କ ଗୁହାଳେ ଜନ୍ମ ହେଇଛ।
ଏ ତାଙ୍କ ଡିହେରେ କହ, ଗୁହାଳେ ନୁହଁ ଡିହେରେ, ଭୁଲ ହଉଛି। ତାତା ତିନି ତାତା ତିନି ତାଗ ତାତା ତିନି ତିନି ତାଗ ତାତା ତିନି ତାତା ତିନି ତାତା ତିନି ତାତା ତିନି ତାତା ତିନି। ବାବା ସେଇ ସେଇ ହଉ ହଉ
ଏ ଧୀର, ଇଆଡ଼େ ସିଆଡ଼େ ଯାଅନି।
ନନା ନାଇଁ ଯାଉନି, ବାଟରେ ଅଛି।
ମା ମହାମାଇ, ମା କାଳୀ, ତାକୁ ଟିକେ ପଦେ ଡାକିବା।
ହଁ ମା କାଳୀ, ନହେଲେ ତୋର ପାପ